ନମସ୍କାର, ନମସ୍କାର, ନମସ୍କାର।
Welcome ନାନୀ।
ଆରେ ବାପରେ, ୱାଓ। ସମସ୍ତଙ୍କୁ ନମସ୍କାର। ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ପ୍ରିୟଙ୍କା ଭଉଣୀଙ୍କ ପାଖକୁ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ, କ'ଣ ଖୁଆଇବେ। ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମ ସହିତ ଅଛନ୍ତି ପ୍ରିୟଙ୍କା ଭଉଣୀ। ଆସନ୍ତୁ ଦେଖିବା ସେ କ'ଣ ବନେଇବେ। ତ ବନି, ଆମର କାର୍ଯ୍ୟକ୍ରମକେ ସ୍ୱାଗତ। ଆଉ ଆଜି କାଣା ବନାବା ବନି?
ଚନା ଚାଟ୍।
ଆରେ ବାପରେ, ଚାଟ୍। ଚାଟ୍ ପାଇଁ ଆବଶ୍ୟକ ସାମଗ୍ରୀ: ମଟର ଚଣା, ଆଳୁ, କଟା ପିଆଜ, ଟମାଟୋ, ଅଦା ରସୁଣ ପିଆଜ ପେଷ୍ଟ, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା, ଚାଟ୍ ମସଲା, ଲୁଣ, କଟା ଧନିଆ ପତ୍ର, ମକା ଚିପ୍ସ, ତେନ୍ତୁଳି ପାଣି। ତ ଏବେ କାଣା କର୍ମା ବନି?
ପ୍ରେସରରେ ଆଲୁ ଆଉ ଚନାକେ ସିଝାମା। ଗ୍ୟାସ୍କୁ ଅନ୍ କରିବା। ପାଣି ଦେବା। ଆଳୁ ଆଉ ଚନାରେ ଲୁଣ ବି ଦେମା।
କାଟା।
ଇଆଡ଼େ ଆଲୁ ଚନା ସିଝୁଥିବା, ଇଆଡ଼େ କଢ଼େଇ ବସେଇକିରି ମସଲାକେ ଭାଜମା। ତେଲ ଗରମ ହେଲେ ପିଆଜ, ଅଦା, ରସୁଣ ପେଷ୍ଟକେ ଦେମା। ଜିରା ଆଉ ଧନିଆ ପାଉଡ଼ରକେ ଦେଇଦେମା। ଟିକେ ଡାଲଚିନି ପାଉଡ଼ର ଦେମା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ଟମାଟୋ ଦେମା। ଆଲୁ ଚନାରେ ଆମେ ଲୁଣକେ ଦେଇଥିନା, ଏବେ ଟିକେ ମସଲା କାଜେ ଟିକେ କମ୍ ହିସାବେ ଦେମା। ଏବେ ମସଲାଟା ଭାଜି ହେଇଗଲା, ତାପରେ ଆଲୁ ଆରୁ ମଟର ଚନା ବି ସିଝିଗଲା। ଏବେ ଇଟାକେ ଏଥି ପକେଇଦେମା। ଆଲୁକେ ଚଟକି ଦେବ, ପାରଲେ କାଟି ବି ଦେଇପାର। ତାରପରେ ପାଣି ଦେଇଦେମା। ଏବେ ଏଇଟା ଫୁଟିଯିବା, ଫୁଟିଗଲେ ତାପରେ ରେଡ଼ି ହେଇଯିବା ଆମର ଚନା ଚାଟ୍। ଏବେ ରେଡ଼ି ହେଇଗଲା ଆମର ଚନା ଚାଟ୍।
ଆରେ ବାପରେ, ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ ମଧ୍ୟ ବେଷ୍ଟ ହେଇଥିବ।
ହଁ, ଏବେ ଗ୍ୟାସକୁ ଅଫ୍ କରିଦେମା। ତାପରେ କଟା ମୂଲା ପକାମା। ତାପରେ ମକା ଚିପ୍ସ। ତାପରେ ତେନ୍ତୁଳି ପାଣି। ଟମାଟୋ ସସ୍। ଚାଟ୍ ମସଲା। ନାନୀ, ଏବେ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗିଛି।
ୱାଓ, ବହୁତ ହି ବଢ଼ିଆ ଦେଖାଯାଉଛି। ହୋମମେଡ୍ ଚାଟ୍ ବହୁତ ହି ଟେଷ୍ଟି ହେଇଥିବ। ୟୁନିକ୍ ଟେଷ୍ଟ, ବହୁତ ହି ବଢ଼ିଆ ଲାଗୁଛି। ଆମେ ଚାହିଁବୁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ପରିବାରର ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଚାଟ୍। ତେଜସ୍ୱିନୀ କିଚେନ୍ କୁଇନ୍କୁ ଆଜି ଗୋଟିଏ ଟେଷ୍ଟି ଡିଶ୍, ଯେଉଁଟା ଆମର ଚାଟ୍ ବନେଇକି ଆମର ପ୍ରିୟଙ୍କା ଭଉଣୀ ଆଜି ଭେଟି ଦେଇଛନ୍ତି। ତା ସହିତ ଆପଣମାନଙ୍କୁ ଶିଖିବାର ଶିଖେଇବାର ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ସେଇଥିପାଇଁ ତାଙ୍କୁ ଆଜି ତେଜସ୍ୱିନୀ ପରିବାର ତରଫରୁ ଗୋଟେ ଛୋଟିଆ ଉପହାର, ମିନି ହଟକେସ୍। ଆରେ ବାବରେ ପ୍ରିୟା, ଧର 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 ଧର, ଇଏ ଯାହା ହଉ, ଧନ୍ୟବାଦ ବନି, ଏତେ ବଢ଼ିଆ ଗୋଟେ ଟେଷ୍ଟି ଆମର ଚାଟ୍ ବନେଇକି, ହୋମମେଡ୍ ଚାଟ୍ ନିଜେ ବନେଇକି ଆଜି ଖୁଆଲେ ଆଉ ସମସ୍ତଙ୍କୁ ଶିଖିବାର ଗୋଟେ ସୁନ୍ଦର ପ୍ରୟାସ କଲେ, ସେଥିଲାଗି ଧନ୍ୟବାଦ।